ମର୍ଣ୍ଣିଂ, ମୁଁ ଲକ୍ଷ୍ମଣ ସାହୁ, ଆପଣଙ୍କ ଲକ୍ଷ୍ମଣ ସାହୁ ହାଟରୁ କହୁଛେ। ଆଜି ଆମେ ଆସିଛୁ ଏଟା ସମଲେଶ୍ଵରୀ ମନ୍ଦିର ଦର୍ଶନ କରି। ତ ଚାଲୁ, ଭିଡ଼ିଓଟି କଣ୍ଟିନ୍ୟୁ କରି। ଯେନ୍ ଚ୍ୟାନେଲ୍ ନୂଆ କରି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ।
ତ ଫାଇନାଲି ଦେଖୁନ୍, ଆମେ ହୁମା ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଫେରି ଆସିଲୁ ଏଇଟା ସମଲେଶ୍ଵରୀ ମନ୍ଦିର। ଇନୁ ସମଲେଶ୍ଵରୀ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଯିବୁ ନେକ୍ସଟ ଘଣ୍ଟେଶ୍ୱରୀ ମନ୍ଦିର। ଇନୁ ସେ ତାପରେ ଖେପିକରି ଆମେ ଘଣ୍ଟେଶ୍ୱରୀ ମନ୍ଦିର ନେକ୍ସଟ ଯିବୁ। ତ ଦେଖୁନ୍, ଏଇଟା ଆମେ ସମଲେଶ୍ଵରୀ ମନ୍ଦିର ଏଇଟା ପହଞ୍ଚି ସାରିଲୁ। ଆଉ ଆମେ ଏଇଟା ସେକେଣ୍ଡ ଆଡ଼ୁ, ପାର୍କ ଆଡ଼ୁ ହେଇକରି ଏଇଟା ମନ୍ଦିରକେ ଯାଉଛୁ। ଆଉ ଦେଖୁନ୍, ଇଆଡ଼ୁ 1ରେ ଡିସେମ୍ବର ମାସେ ବହୁତ ପୁରା ଭିଡ଼ ଥିଲା। ଏତେ ଭିଡ଼ ନାଇଁ କହୁନ ପୁରା। ଆମେ ତ ଲାଇନ୍ ଲାଗଲୁ ବେଲେ ପୁରା ଥାକରେ ପୁରା ମାନେ ସେ ଯେନ୍ ଥିଲା ରାଉଣ୍ଡରେ ପୁରା ବହୁତ ଲଗଭଗ 1 ଘଣ୍ଟା ହେଇଗଲା ପୁରା ଲାଇନ୍ ଲାଗି ମନ୍ଦିରକେ ଯିବାର୍ ଲାଗି। ଆଉ ବହୁତ ପୁରା ଭିଡ଼ ଅଛି। ଯେନ୍ତା କରି ମାନେ ମୁଇଁ ଆଗରୁ ଆସିଥିଲି ଦୁଇଥର, ବାକି ଏତେ ମାନେ ଏଇଟା ଡେଭଲପ୍ ହେଇସାରିଲା ପରେ ହେତ୍କି ମୁଇଁ ଭଲ୍ କରି ନାଇଁ ଦେଖିପାରିତେ। ଆଉ ବାକି ମୋର ଇଚ୍ଛା ଗୋଟେ ସେ ନାଇଟ୍ ଟାଇମ୍କେ ଆସିକି ତେର ସେ ଲାଇଟିଂ ଦେଖବାର୍, ଲେକିନ୍ ସେଟା ମୁଇଁ କେବେ ବି ନୁହେଁ ଦେଖେଇପାରିଲି। ତ ଆଶା ଦେଖାଯାଉ, ଭଗବାନ ଫେର୍ କେବେ ନେକ୍ସଟ ଡାକୁଛନ୍। ବାକି ମୋର ଇଚ୍ଛା ବହୁତ ହେ, ଆଉ ଯିମି ବି ଭାବୁଛେ। ଆଉ ନିଶ୍ଚୟ ଭାବେ ଆପଣଙ୍କୁ ଲାଇଟିଂର ନାଇଟ୍ ଟାଇମ୍ର ଭ୍ୟୁ ମନ୍ଦିର ସିଓର ଦେଖା ଚେଷ୍ଟା କରିବି ବହୁତ ଜଲ୍ଦି। ଆଉ ଦେଖୁନ୍, ଆମେ ଏଇଟା ଫାଇନାଲି ଦେଖୁନ୍ ମନ୍ଦିରକେ ଏଣ୍ଟ୍ରି କରୁଛୁ। ଆଉ ଭିଡ଼ିଓ ବି କରିନାଇଁ ହେଲା, କାହିଁକି ଆମେ ଆଗକେ ବି ବହୁତ ଜାଗା ଯିବାର ଅଛି। ତ ତେଣୁକରି ଗୋଟେ ଦିନ ପ୍ରୋଗ୍ରାମ୍ କରିଥିଲୁ, ଏନ୍ତା ହିଁ ଲେଟ୍ରେ ଘରୁ ବାହାରିଥିଲୁ ବୋଲେ ସବୁ ଆଡ଼କେ ମେକଅପ୍ କରବାଟା ବହୁତ ହି ପୁରା ଟାଇମ୍ ହେଉଥିଲା। ଆଉ ଦେଖୁନ୍, ଇନ ଫାଇନାଲି ବହୁତ ହି ସୁନ୍ଦର ଭାବେ ଦେଖୁନ୍, କେତେ ପୁରା ଲୋକମାନେ ଗ୍ୟାଦରିଂ ହେଇଛନ୍, କାଣା କହିବେ ଦେଖୁନ୍। ଆଉ ଏତେ ଲମ୍ବା ଲାଇନ୍ ଥାଏ ଯେ ପୁରା ନାଇଁ କହୁନ, ଲାଇନ୍ ହିଁ ଲାଇନ୍ ପୁରା। ଲୋକଙ୍କର ଭିଡ଼ ପୁରା ବହୁତ ଇଟା ହେଇଛେ। ସବୁଦିନ ମନ୍ଦିରରେ ତ ପ୍ରାୟ ଭିଡ଼ ତ ସବୁଦିନ ହିଁ ରହେସନ୍, ବାକି ଯେହେତୁ ଇଟା ମାନେ ଛୁଟି ହେଇଛେ ହେଲେ ପ୍ରାୟ ବେଶୀ ସବୁ ଜାଗାରେ ସବୁ ମନ୍ଦିର ମାନକେ ଭିଡ଼ ହଉଛନ୍, ଆଉଟ୍ ସାଇଡ଼୍ ନ ସବୁଆଡ଼େ ଆସୁଛନ୍ ଛୁଟିରେ ଲୋକମାନେ ଦେଖବାର୍ ଲାଗି। ଆଉ ଯେତେ ଦେଖିଲେ ବି ଆଶା କରୁଛେଁ ମା ସମଲେଶ୍ଵରୀ ଯେନ୍ ଇଂରାଜୀ ନବବର୍ଷ, ମାନେ ଇଟା ଇୟର୍ ତ ଏଣ୍ଡିଂ ହଉଛେ, ଫେର୍ ଇଂରାଜୀ ବର୍ଷ ହିସାବେ ନୂଆ ବର୍ଷ ବା। ତ ସବେ ଭଗବାନ ସମସ୍ତଙ୍କୁ, ମା ସମଲେଶ୍ଵରୀ ସମସ୍ତଙ୍କୁ ତାର ପଣତକାନି ଘୋଡ଼େଇ ରଖିଥାଉ ଆଉ ସମସ୍ତଙ୍କ ଜୀବନ ଖୁସିରେ ଥାଉ। ଆଉ ଗୋଟେ କଥାଟେ ମୁଇଁ ଭିଡ଼ିଓ ମାଧ୍ୟମରେ କହୁଛେ, ଭଗବାନଙ୍କ ଯାଏ ଅଛି, ଆମେ କେତେବେଲେ ବି କାହାକେ କୌଣସି ଜିନିଷ ନାଇଁ ହସବା କଥା, କାରଣ ସେଟା ରିଫଣ୍ଡେବୁଲ୍ ହେଇପାରେ ଆମର ସିଓର ହେସି, ବୁଝିଲେ କି ନି? ତ ଆପଣ ଯେନ୍ କାମ କରିବେ ସେଥିରୁ ଫଳ ନିଶ୍ଚିତ ଭାବେ ପାଇବେ, ଏଇଟା ମନେ ରଖିଥିବେ। ତ ଚାଲୁ, ସେ କଥା ମାନେ ଛାଡ଼, ଆଗକେ ଚାଲୁ। ଆଉ ଦେଖୁନ୍, ଏଇଟା କେତେ ବଢ଼ିଆ। ଦେଖୁନ୍, ଏଇଟା ଯେତେ ମୁଁ ଲାଇନ୍ରେ ଥିଲି, ଲାଇନ୍ରେ ଥିଲା ବେଲେ ମୁଇଁ କାଁ ସାଇଡ଼୍ ଯେତେବେଳେ ଏଇ ସାଇଡ଼୍କେ ଆସିଲି, ଦେଖୁନ୍, ଏ ଚେୟାର ଥାକ୍ ପୁରା ଲାଇନ୍ରେ ଅଛନ୍। ତ ଏଇ ସାଇଡ଼୍ ଯେତେବେଳେ ଆଇଲି କି ମୁଇଁ ଇଆଡ଼େ ଟିକେ ଜଷ୍ଟ ଟିକେ ସୁଟିଂ କରିଥିଲି। ଆଉ ଦେଖୁନ୍, ଇନ ପୁରା କେତେ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଏଇଟା କେତେ ଲମ୍ବା ଲାଇନ୍ରେ ପୁରା ଦେଖୁନ୍, ଏଇଟା ସବୁ ଅଛନ୍। ଦେଖୁନ୍, ଏତେ ସବୁ ଲମ୍ବା ଲାଇନ୍ କ୍ରସ୍ କରି ଫାଇନାଲି ମୁଇଁ ସେ ମନ୍ଦିରକେ ଗଲି। ଆଉ ଏ ତ ଟୋଟାଲି ପୁରା ସବୁ ମନା ଏ କ୍ୟାମେରା ଭିଡ଼ିଓ, ତ ଏମିତି ବାହାର ସାଇଡ଼୍ରେ କରି ଦେଖେଇଥିଲି। ଆଉ ଦେଖୁନ୍, ମାଙ୍କର ମନ୍ଦିର ଯେତେ ଦେଖିଲେ ବି ମାଙ୍କର ଦର୍ଶନ ଲାଭ କରବାଟା ସମଲେଇ ମାଙ୍କର ଭାଗ୍ୟରେ ଥିସି କହେସନ୍। ତ ଚାଲୁନ୍, ଆଜି ଭିଡ଼ିଓ ଏଣ୍ଡ କରବାର ଆଗରୁ ମୋ ନାତେର ଗୋଟେ ଡ୍ୟାନ୍ସଟେ ଦେଖୁନ୍, କେନ୍ତା ବଢ଼ିଆ ମୋ ନାତେନ ନାଚୁଛେ। ଆଉ ମୋ ନାତେନର ଡ୍ୟାନ୍ସ ତ ଦେଖିକି ପୁରା ସମସ୍ତେ ପୁରା ଲାଇକ୍, ସେୟାର ଆଉ କମେଣ୍ଟ ସିଓର କରିବେ। ଦେଖୁନ୍, କେତେ ବଢ଼ିଆ ଡ୍ୟାନ୍ସ। ଦେଖୁନ୍, ଚଷମା ପିନ୍ଧିକରି, କେତେ ଚଷମା ଖୋଲିକରି ପୁରା ଫୁଲ୍ ଏନ୍ଜୟ ପୁରା।